କୁଆଡ଼େ ଯିବୁ ତୁ? ମୁଁ ଖସିକି କୁଆଡ଼େ ଯାଇପାରିବୁନି ରାଘବ, କୁଆଡ଼େ ଯାଇପାରିବୁନି ତୁ।
ଛାଡ଼ ମାନି, ମାନି ଛାଡ଼ କହୁଛି।
ରାଘବ ତ ଧରା ପଡ଼ିଯିବେ, ମତେ ହିଁ କିଛି କରିବାକୁ ପଡ଼ିବ। ହେଲେ କ'ଣ? ଦେଖ ଦେଖ, ମୋ କଥା।
ମାନି, ମାନି, ଯିଏ ଯୋଉଠି ଅଛ ସେଇଠି ଠିଆ ହୁଅ କହୁଛି, ନହେଲେ ଦିଶାର ବେକ କାଟିଦେବି।
ଅଙ୍କୁଶ, ହେଲ୍ପ।
ଦିଶା।
ଚୁପ୍ ଦିଶା, ଏକଦମ ଚୁପ୍। ଯିଏ ପାଟି କରିବ ଦିଶା ମରିବ। ଯିଏ ଯୋଉଠି ଅଛ ସେଇଠି ରୁହ କହିଦଉଛି। ଚାଲ ଚାଲ ଦିଶା, ଚାଲ, ଚୁପଚାପ ଚାଲ କହୁଛି, ପାଟି ଚୁପ୍, ଚାଲ ଚାଲ।
ରାଘବ, ଦିଶା ଛାଡ଼ିଦିଅ କହୁଛି, ନହେଲେ ସୁଟ୍ କରିଦେବି।
କ'ଣ ହେଲା? କ'ଣ ହେଲା? ମତେ ସୁଟ୍ କରିବୁ? ତୁ ସୁଟ୍ କଲେ ମୁଁ ମରିବିନି, ମୁଁ ଅମର, ମତେ କେହି ମାରିପାରିବେନି। ଯଦି ବି ମୁଁ ମରିବା ପାଇଁ ଚେଷ୍ଟା କରେ ନା, ତାହେଲେ ଯମରାଜ ମତେ ଫେରେଇ ଦେବେ, କହିବେ ତୁ ଯା। ସୋ ତମମାନଙ୍କ ଚେଷ୍ଟା ପୁରା ବେକାର। ମୋ ରାସ୍ତାରୁ ହଟିଯା କହୁଛି, ନହେଲେ ଘଣ୍ଟିକା କାଟିଦେବେ।
ପ୍ଲିଜ୍ ଆପଣମାନେ ରଞ୍ଜିତକୁ ଯିବାକୁ ଦିଅନ୍ତୁ, ନହେଲେ ସେ ମୋତେ ମାରିଦେବ। ମୁଁ ମରିବାକୁ ଚାହୁଁନି। ପ୍ଲିଜ୍ ପ୍ଲିଜ୍ ଆପଣମାନେ ହଟିଯାଆନ୍ତୁ।
ଦିଶା ମରିବାକୁ ଚାହୁଁନି। ଚାଲ ଚାଲ ଯା ଚାଲ।
ଦିଶା ସମ୍ଭାଳ, ମୁଁ ତାକୁ ଭଲ କରୁଛି।
ଦିଶା, ତମର କିଛି ହେଇନି ତ?
ଖସି ଚାଲିଗଲା।
ଅଭି, ଅଭି, ରଞ୍ଜିତ ମୋତେ ମାରି ଦେଇଥାନ୍ତା। ଅଭି, ସେ ମୋ ବେକରେ ଛୁରୀ ଲଗେଇ ଦେଇଥିଲା। ଅଭି, ମୁଁ ବାଇଚାନ୍ସ ବଞ୍ଚିଗଲି।
ସେ ରଞ୍ଜିତ ନୁହଁ, ରାଘବ।
One second, one second, Disha.
Uday ବାବୁ, ଆପଣଙ୍କୁ ଆସିବା ପାଇଁ ଏତେ ଲେଟ୍ କ'ଣ ପାଇଁ ହେଲା?
ବ୍ୟାଡ୍ ଲକ୍, ରାସ୍ତାରେ ଆସିଲା ବେଳେ ଗାଡ଼ିର ଟାୟାର ପଙ୍କଚର ହେଇଗଲା। ଅଙ୍କୁଶ ବାବୁ, ଆପଣ ଦିଶାଙ୍କୁ ନେଇକି ଭିତରକୁ ଯାଆନ୍ତୁ, ଆମେ ଟିକେ କଥା ହେବା।
ଆଜି ଯାହା ବି ହେଲା ରାଘବ ଆମକୁ ୟା ପରେ ଛାଡ଼ିବନି। I just can't understand ମୁଁ କ'ଣ କରିବି।
ଅଙ୍କୁଶ ବାବୁ, don't worry, ଆମେ ଅଛୁ, କିଛି ହେବନି। ପ୍ଲିଜ୍ ଆପଣ ଦିଶାଙ୍କୁ ନେଇକି ଭିତରକୁ ଯାଆନ୍ତୁ। ମାନି, ତୁମେ ଠିକ୍ ଅଛ ନା?
ମୁଁ ଠିକ୍ ଅଛି ଏଚେ, କିନ୍ତୁ ରାଘବ ଏମିତି ଖସି ଚାଲିଯିବାଟା ମୋଟେ ଠିକ୍ ହେଲାନି। ଏତେ ଭଲ ଚାନ୍ସ ଆମମାନେ ମିସ୍ କରିଦେଲେ। ମୁଁ ମୋ ହାତ ନଖରେ ତା ହାତକୁ ରାମ୍ପୁଡ଼ି ଦେଲି, ନହେଲେ ତ ସେ ମୋତେ ଗୁଳି କରିଦେଇଥାନ୍ତା।
ଗୁଡ୍, ଭେରି ଗୁଡ୍। ତମମାନେ ମୋ ସହିତ ପୋଲିସ ଷ୍ଟେସନ ଚାଲ। ଏବେ ଆମେ ପ୍ରୁଭ୍ କରିଦେବା ଯେ ସେ ରଞ୍ଜିତ ହିଁ ରାଘବ ବୋଲି। କେମିତି? ଦେଖ, ମାନି ରାଘବକୁ ରାମ୍ପୁଡ଼ିବା ଦ୍ୱାରା ରାଘବର ସ୍କିନ୍ ସେଲ୍ ମାନିଙ୍କ ନଖରେ ଥିବ। ତ ଆମର ଫରେନ୍ସିକ୍ ଟିମ୍ ସେ ସ୍କିନ୍ ସେଲ୍କୁ କଲେକ୍ଟ କରିବେ ଆଉ ସେଇ ସାମ୍ପଲ୍କୁ ଆମେ ବେବିର DNA ସହିତ ମ୍ୟାଚ୍ କରିବା, ଆଉ ତାପରେ ଆମେ କ୍ଲିୟରଲି ଜାଣିପାରିବା ଯେ ସିଏ ହିଁ ରାଘବ।